ବଡ଼ ଗୋଳମାଳ ନୂଆପଡ଼ା ଗଣିତ। ରାଜ୍ୟ ବିଜେପି କୋର କମିଟି ବୈଠକରେ ଆଜି ବାଜିପାରେ ଜୟ ଢୋଲକିଆଙ୍କ ପ୍ରାର୍ଥିତ୍ୱ ଉପରେ ମୋହର। ଏପଟେ ଶଙ୍ଖ ଛାଡ଼ି ଜୟଙ୍କର ଅଚାନକ ପଦ୍ମର ମିଶ୍ରଣ ପରେ ଅକଳରେ ବିଜେଡି, କାହାକୁ ପ୍ରାର୍ଥୀ କରିବ ଛିଣ୍ଡିନି ଅଙ୍କ। ବିଜେଡି ଉପସଭାପତି ପ୍ରତାପ ଜେନାଙ୍କୁ ଶ୍ରୀମୟ ମିଶ୍ରଙ୍କ ଟାର୍ଗେଟ। ଜୟ ଢୋଲକିଆ ରାଜେନ୍ଦ୍ରଙ୍କର ରକ୍ତ ନୁହେଁ ମନ୍ତବ୍ୟର ଦେଲେ କଡ଼ା ଜବାବ। ଭଣ୍ଡ ସନ୍ନ୍ୟାସୀଙ୍କ ଦେହରେ ବହୁଛି କେଉଁ ଓଡ଼ିଆ ମହାପୁରୁଷଙ୍କର ରକ୍ତ ବୋଲି ସୋସିଆଲ ମିଡିଆରେ ପଚାରିଲେ ପ୍ରଶ୍ନ। ଦୁର୍ଗାପୁର ଯିବ ରାଜ୍ୟ ମହିଳା କମିଶନର ଟିମ୍, ସୂଚନା ଦେଲେ କମିଶନର ଅଧ୍ୟକ୍ଷା ଶୋଭନା ମହାନ୍ତି। ପୀଡ଼ିତାଙ୍କ ପରିବାର ସହିତ ଯୋଗାଯୋଗରେ ଥିବା କହିଲେ। ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ଢିଲା ଥିବା କହି ଟାର୍ଗେଟ। ବାଲେଶ୍ୱର ଏଡିଏମ୍ଙ୍କ ନେତୃତ୍ୱରେ ଏବେ ଦୁର୍ଗାପୁରରେ ଅଛି ପ୍ରଶାସନିକ ଦଳ। ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କ ସହିତ ଗଣଦୁଷ୍କର୍ମ ମାମଲା, 3 ଅଭିଯୁକ୍ତକୁ ଗିରଫ କଲା ଦୁର୍ଗାପୁର ଥାନା ପୋଲିସ। ଅନ୍ୟ 2 ଅଭିଯୁକ୍ତ ଫେରାର ଥିବାର ସୂଚନା। ସେପଟେ ଡ୍ରୋନ୍ ସହାୟତାରେ ଘଟଣାସ୍ଥଳରେ ଛାନଭିନ୍ କରୁଛି ପୋଲିସ। ଅନ୍ୟପଟେ ସୁଧୁରୁଛି ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା। କଟା ହାତ ଧରିବ ଅପରାଧୀ। ଗଞ୍ଜାମ କେ ନୂଆଗାଁ ଥାନା ଅଞ୍ଚଳରେ ବର୍ବର ହତ୍ୟାକାଣ୍ଡ। ଚିକିଟି ବ୍ଲକ ନୂଆପଡ଼ା ଗାଁ ନିକଟ ବାହୁଦା ନଦୀ ପଠାରୁ ମିଳିଲା ମୃତଦେହ। ଶରୀର ବିଭିନ୍ନ ସ୍ଥାନରେ ରହିଛି ଗଭୀର କ୍ଷତଚିହ୍ନ। ଗୋଟିଏ ହାତ କୁଆଡ଼େ ଗଲା ଖୋଳତାଡ଼ କରୁଛି ପୋଲିସ। ବ୍ରହ୍ମପୁର ପୀତବାସ ପଣ୍ଡା ହତ୍ୟା ମାମଲା, 3 ଜଣଙ୍କୁ ଉଠାଇ ନେଲା ବ୍ରହ୍ମପୁର ପୋଲିସ। ଜଣେ କର୍ପୋରେଟରଙ୍କୁ ପଚରାଉଚରାର ସୂଚନା। ଖଲିକୋଟ, କବିସୂର୍ଯ୍ୟନଗର, ପୋଲସରା ଏବଂ ପାଟପୁରରେ 3ଟି ଟିମ୍ର ଘନ ଘନ ରେଡ୍। ହତ୍ୟାକାଣ୍ଡର 7 ଦିନ ପରେ ବି ଧରାପଡ଼ିନାହାନ୍ତି ଅଭିଯୁକ୍ତ। ବିଭୋର କଲା କଳାକାରଙ୍କର ଜୀବନ୍ତ ଅଭିନୟ। ମଞ୍ଚ ଉପରେ ମାଙ୍କୁ ନିର୍ଯାତନା ଦୃଶ୍ୟ ଦେଖି ତାତିଲେ ଦର୍ଶକ। ତାଳି ବଦଳରେ ଗାଳି ବର୍ଷା। ମଞ୍ଚ ଉପରେ ଥିବା କଳାକାରଙ୍କୁ ବୋତଲ ମାଡ଼। ଅନୁଗୁଳ ଜିଲ୍ଲା ଆଠମଲ୍ଲିକରେ ଗ୍ରାମବାସୀଙ୍କ ପକ୍ଷରୁ ମଞ୍ଚସ୍ଥ ହୋଇଥିଲା ନାଟକ ଅଧା ରାତିର ସାଥୀ। ପାକିସ୍ତାନ ଉପରେ ଆଫଗାନିସ୍ତାନ ସେନାର ଭୟଙ୍କର ଆକ୍ରମଣ। ତାଲିବାନ ଓ ପାକ୍ ସେନା ମଧ୍ୟରେ ପ୍ରବଳ ଗୁଳି ବିନିମୟ। 15 ପାକିସ୍ତାନୀ ସୈନିକ ନିହତ ହୋଇଥିବାର ସୂଚନା। ଆଫଗାନ ସେନା କବ୍ଜାରେ ପାକିସ୍ତାନ ଅନେକ ଆଉଟପୋଷ୍ଟ। ଶୁକ୍ରବାର ପାକିସ୍ତାନରେ ଏୟାର ଷ୍ଟ୍ରାଇକ୍ ପରେ ତାଲିବାନର ଜବାବ। ଓଡ଼ିଶାରୁ ଫେରିଯିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଗାମୀ 2ରୁ 3 ଦିନରେ ମୌସୁମୀ ବାୟୁ ଅପସାରଣ ପାଇଁ ପାଗ ଅନୁକୂଳ ଥିବା ପାଣିପାଗ ବିଭାଗର ସୂଚନା। ସେପଟେ ଆସନ୍ତାକାଲି ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା।